ଏମିତି କଣ କହୁଛନ୍ତି?
ତତେ ସେ କ୍ୟାସେଟଟା ମୋର କଣ କାମରେ ଆସିବ?
ଆଜ୍ଞା, କ୍ୟାସେଟଟାରେ ଆପଣ ଦୁଶ୍ମନଙ୍କର ବାତଚିତ ଶୁଣିବେ ଆଜ୍ଞା। ହରିବାବୁ ଆଉ ସେଇ ଦୁଇଟା ଟୋକାଙ୍କ ବାପା ଭରତ ମୁହାସରେ ମିଟିଂ ଚଲେଇଛନ୍ତି ଆଜ୍ଞା। ମାମାର ଦେହ ଖରାପ ଯୋଉ ଭଲ ହେଇଗଲେଣି ଶୁଣିକି ତାଙ୍କ କଲିଜା ନାଇଁ ପାଣି ହେଇଗଲାଣି ଆଜ୍ଞା। କେମିତି କଣ କରିକି କେସଟାକୁ ଦାବି ଦେବେ, ସେଇ କଥା ସବୁ ଏ କ୍ୟାସେଟରେ ଅଛି। ଆପଣ ଶୁଣିଲେ ସିନା ଜାଣିବେ। ଆପଣ ତ ଖାଲି ନଈନ ଦେଖୁଣୁ ନଙ୍ଗଳା।
ସପନି, ତୁ ଆଜି ଗୋଟେ କାମ ଭଳିଆ କାମ କରୁଛୁ। ମୁଁ କାଲି ଯାଇ ଏଇ କ୍ୟାସେଟ୍ ଆଇଜି, ହୋମ୍ ଡିପାର୍ଟମେଣ୍ଟ ଆଉ ପ୍ରେସ୍ ସବୁଆଡ଼େ ଦେଇଛି।
ଆଜ୍ଞା, ବୁଢା ବାବୁ ତ ଖାଲି ମତେ ଦେଖୁଣୁ ନାଙ୍ଗୁଳ ଉପରେ ଛିଡା ହେଇଯାଉଛି, ଆଉ ମାମା ପାଇଁ ନିଆଁକୁ ଡେଇଁ ପଡିଲି ନା।
ନା, ମୁଁ କଣ ତ ବୁଢା କଣ ନା ଉପରେ ଠିଆ ହବ? ନା, ମୁଁ କଣ କଲି?
ଓ ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ। ଆପଣ ଜାଣିପାରୁଛନ୍ତି ସପନି ଆଜି ଆମ ପାଇଁ କେଡ଼େ ବଡ଼ କାମଟି କରିଦେଇଛି। ନହେଲେ ହରିବାବୁ ଭଳିଆ ମାରଣା ଷଣ୍ଢ ଘର ଭିତରେ ପଶି ଏ କ୍ୟାସେଟକୁ ରେକର୍ଡ କରି ଆଣିବାଟା କଣ ସହଜ କାମ ଥିଲା?
କହୁଛୁ ତୁ?
ଆଉ ଏଇ ଜିନିଷଟା ଏବେ ଆମ କେସ୍କୁ କେଡ଼େ ଷ୍ଟ୍ରଙ୍ଗ କରିଦେବ ଆପଣ ଦେଖିବେ।
ମୁଁ ଆସୁଛି ବାବୁ, ଆସୁଛି ବାବୁ। ହେଲେ କହିଦେଇ ଯାଉଛି, ସେ ବିଷାକ୍ତ ସାପଟାକୁ ଜମା ଛାଡ଼ିବେନି ଆଜ୍ଞା, ଜମା ଛାଡ଼ିବେନି। ଜୀବନ ମାରିଦେବେ ତାକୁ ଆଜ୍ଞା। ମୁଁ ଆସୁଛି।
ସପନି, ତୁ ଆଜି କରିବୁନି? ସପନି,
ବିଷାକ୍ତ ସାପଟାକୁ ଛାଡ଼ିବେନି ସାର୍, ଛାଡ଼ିବେନି। ଜୀବନ ମାରିଦେବେ ଆଜ୍ଞା, ଜୀବନ ମାରିଦେବେ ଆଜ୍ଞା, ଜୀବନ ମାରିଦେବେ। ମୁଁ ଆସୁଛି।
ହେ ପ୍ରଭୁ, ତମର କୃପା ପ୍ରଭୁ।